ଜଗନ୍ନାଥ ବଲ୍ଲଭ ବ୍ୟାୟାମ କ୍ରୀଡ଼ା ପରିଷଦ ଦ୍ୱାରା ଆୟୋଜନ କରାଯାଇଛି ଆପଣଙ୍କ 69ତମ ଡିଷ୍ଟ୍ରିକ୍ଟ କୁସ୍ତି ପ୍ରତିଯୋଗିତା। ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସହଭାଗିତାରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଆସନ୍ତାକାଲି 4 ତାରିଖ ଠାରୁ 5 ତାରିଖ 2 ଦିନ କାଳ ଜଗନ୍ନାଥ ବଲ୍ଲଭ ଠାରେ କୁସ୍ତି ପ୍ରତିଯୋଗିତା ହେବ। ଏଠୁ ଯେଉଁ ପିଲାମାନେ କୁସ୍ତିରେ ବିଜୟୀ ହେବେ ଡିଷ୍ଟ୍ରିକ୍ଟ ଲେବୁଲରୁ, ସେମାନେ ବାରବାଟୀ ଜାଗାରେ କୁସ୍ତି ପ୍ରତିଯୋଗିତା ପୁଣି ଭାଗ ନେବେ ଏବଂ ସେଠୁ ଭାଗ ନେଇସାରିଲା ପରେ ନ୍ୟାସନାଲ୍ ଲେବୁଲରେ ଆପଣଙ୍କ ଅଯୋଧ୍ୟାଠାରେ ପିଲାମାନେ ପାର୍ଟିସିପେଟ୍ କରିବେ। ତେଣୁ କୁସ୍ତି ଖେଳକୁ, କୁସ୍ତି ଗେମ୍କୁ କିପରି ଲୋକମାନଙ୍କ ପାଖରେ ଆହୁରି ଆଦୃତ କରିବା ପାଇଁ ଏବଂ ମଲ୍ଲଯୋଦ୍ଧା ପୁଣି ତିଆରି କରିବା ପାଇଁ ଏ ଅନୁଷ୍ଠାନ ବିଗତ ଦିନରେ ମଧ୍ୟ ପ୍ରତିଯୋଗିତା କରିଆସିଛି ଏବଂ ଏଥର ମଧ୍ୟ ପ୍ରତିଯୋଗିତା କରିଛି। ଆମେ ଆଶା ରଖୁଛୁ ଶ୍ରୀକ୍ଷେତ୍ର ପୁରୀରୁ ଯେଉଁ କୁସ୍ତିବିତମାନେ ବାହାରିବେ, ସେମାନେ ଅଯୋଧ୍ୟାରେ କିପରି ରେକର୍ଡ଼ କରନ୍ତୁ, ଏତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏବଂ କାଲି ଗୋଟେ ଭଲ ବାତାବରଣ ଭିତରେ କିଛି କିଛି ନୂଆ ନୂଆ ପିଲା ମଧ୍ୟ କୁସ୍ତି ସହିତ ଯୋଡ଼ି ହେଇକି ରହିଛନ୍ତି, ତେଣୁ ପ୍ରତିଯୋଗିତାରେ ଭାଗ ନେବେ। ତେଣୁ ନିହାତି ପକ୍ଷେ ଆମେ ଆଶାବାଦୀ ଅଛୁ, କୁସ୍ତିର ଯେଉଁ ଲୋପ ପାଇବାରେ ଲାଗିଛି, ସେ କୁସ୍ତି ଗେମ୍ଟିକୁ କିପରି ସାରା ବିଶ୍ୱରେ ପରିଚୟ ସୃଷ୍ଟି ହୋଇ ପୁଣି ଆଗକୁ ବଢ଼ିପାରିବ, ସେଥିପାଇଁ ସମସ୍ତେ ଜାଗା ଆଖଡ଼ା ଗୋଟେ ମାଧ୍ୟମ, ସେ ମାଧ୍ୟମ ସହିତ ଯୋଡ଼ି ହେଇଛନ୍ତି ଆଥଲେଟିକ୍ ଆସୋସିଏସନ୍। ଆଥଲେଟିକ୍ ଆସୋସିଏସନ୍ ଏବଂ ଜଗନ୍ନାଥ ବଲ୍ଲଭ ବ୍ୟାୟାମ କ୍ରୀଡ଼ା ପରିଷଦ ମିଳିତ ଆନୁକୂଲ୍ୟରେ ଏହି ପ୍ରତିଯୋଗିତା ଗଲାକାଲି, ଆସନ୍ତାକାଲି ଏବଂ 5 ତାରିଖ ଦିନ ଆୟୋଜନ କରାଯାଇଛି। ଆଉ ଏଠୁ ଯେଉଁ ପିଲାମାନେ ପାର୍ଟିସିପେଟ୍ କରିବେ, ଆମେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ କିପରି ନ୍ୟାସନାଲରେ ଆମର ରେକର୍ଡ଼ କରନ୍ତୁ। ଏହା ହିଁ ଆମର ହେବ ପ୍ରକୃତ ଲକ୍ଷ୍ୟ ଏବଂ ଏହା ହିଁ ହେବ ଆମ ଜାଗାର ପ୍ରକୃତ ମୂଲ୍ୟବୋଧ।
ଆଜି ଆମର ପୁରୀ ଜିଲ୍ଲାସ୍ତରୀୟ ପୁରୀ କୁସ୍ତି ପ୍ରତିଯୋଗିତା ପୁରୀ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଏବଂ ଜଗନ୍ନାଥ ବଲ୍ଲଭ ଆଖଡ଼ା ମିଳିତ ଆନୁକୂଲ୍ୟରେ ଆମର ଜଗନ୍ନାଥ ବଲ୍ଲଭଠାରେ ହେଉଛି। 2 ଦିନ ଚାଲିବ, 4 ଏବଂ 5 2 ଦିନ ଚାଲିବ। ଏଥିରୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ଆସନ୍ତା 9 ଏବଂ 10 ତାରିଖ 2 ଦିନ ଧରି କଟକଠାରେ ବାରବାଟୀ ଷ୍ଟାଡ଼ିୟମଠାରେ ଷ୍ଟେଟ୍ ରେସଲିଂ ଚାମ୍ପିଅନସିପ୍ରେ ଭାଗ ନେବେ। ଏଇଟା ଆମର ଚାରିଟା ବର୍ଗର କୁସ୍ତି କରାଯାଉଛି: ସିନିୟର, ଜୁନିୟର, ସବ୍ ଜୁନିୟର ଏବଂ ଅଣ୍ଡର 15। ଆଠଟା ଆଠଟା ପ୍ରତ୍ୟେକ ବର୍ଗରେ ପୁରୁଷ ଏବଂ ମହିଳା, ବାଳକ ବାଳିକାଙ୍କର ବିଭାଗ ରହିଛି ଏବଂ ପ୍ରତ୍ୟେକ ବିଭାଗରେ ଆଠଟି ୱେଟ୍ କାଟାଗୋରୀ ଆମର କରାଯାଇଛି ପ୍ରତ୍ୟେକ ବିଭାଗରେ। ତେଣୁ ଆମେ ଏ ଯେଉଁ କୁସ୍ତି କରାଯାଉଛି, ଆମର ବାରବାଟୀ ଜାଗା, ଜଗନ୍ନାଥ ବଲ୍ଲଭ ଆଖଡ଼ା, Sea Beach Club, Young Gymnastic Club, ଖାସ ଜାଗା, ଧୁଜାଗଡ଼ ଜାଗା, ନରସିଂହ ବଲ୍ଲଭ ଜାଗା, ବିଶୁନି ଜାଗା, ସୁନ୍ଦର ଜାଗା, ମା ବସନ୍ତୀ କ୍ଲବ୍, ଝାଡ଼େଶ୍ୱରୀ କ୍ଲବ୍, ଖୁଣ୍ଟିଆ ଜାଗା, ଏମିତି ପୁରୀ ସହରର ଯେଉଁମାନେ କୁସ୍ତିରେ ଯେଉଁମାନେ ଆଜି ଯାହା ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ସବୁ ଆଗଧାଡ଼ିର ପୈଲବାନମାନଙ୍କୁ ଯେଉଁମାନେ ସୃଷ୍ଟି କରୁଛନ୍ତି, ସେମାନେ ସବୁ ଏଥିରେ ଅଂଶଗ୍ରହଣ କରିବେ। ଗୁରୁ ହନୁମାନ ଆଖଡ଼ା, ଏମାନେ ସବୁ ଅଂଶଗ୍ରହଣ କରିବେ। ବହୁତ ଛୋଟ ପିଲାମାନେ ଏଥର କୁସ୍ତି ଲଢ଼ିବେ, ଯେଉଁମାନେ ନୂତନ କଳିକା ଭାବରେ ଆସନ୍ତା ଭବିଷ୍ୟତ ପାଇଁ ସେମାନଙ୍କୁ ତିଆରି କରାଯାଉଛି। ସେମାନଙ୍କର କୁସ୍ତି ମଧ୍ୟ ଆପଣ ଦେଖିବେ, ବହୁତ ବିଚକ୍ଷଣ କୁସ୍ତି ସେମାନେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ମୁଁ ମଧ୍ୟ ଆଖଡ଼ା ସବୁ ବୁଲିକି ଦେଖୁଛି, ବହୁତ ଭଲ ପ୍ରଶିକ୍ଷଣ ଚାଲିଛି। ଆମର ମଧ୍ୟ NIS, ଯେଉଁମାନେ NIS officer ମାନେ ଅଛନ୍ତି, ଯେଉଁମାନେ କୋଚିଂ ପାସ୍ କରିକି ଆସୁଛନ୍ତି, ସେମାନେ ଆମର ଏକୁ ମନିଟରିଂ କରୁଛନ୍ତି ଏବଂ ତାକୁ ସବୁ ଅମ୍ପାୟାରଗିରି ଏବଂ ମ୍ୟାଚ୍ ଚେୟାରମ୍ୟାନ୍ ଏବଂ ରେଫ୍ରି ଏସବୁ ସେମାନେ ହିଁ ଦ୍ୱାରା ପ୍ରସ୍ତୁତ କରାଯିବ, ବହୁତ ସୁନ୍ଦର ଭାବରେ କରାଯିବ। ଆଉ ଏଠି ତ ଜଗନ୍ନାଥ ବଲ୍ଲଭରେ ବିଗତ ଦିନରେ ମଧ୍ୟ ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରିଛି, ଏଥିରେ ମଧ୍ୟ ବହୁତ ଭଲ ଆରେଞ୍ଜମେଣ୍ଟ ହେଉଛି। ଏଠି ବହୁତ ଲୋକଙ୍କର ମଧ୍ୟ ଭିଡ଼ ହେବ। କୁସ୍ତି ହେଲା ପୁରୀ ସହରର, କୁସ୍ତି ହେଲା ପାରମ୍ପରିକ ଜିନିଷ, ଏଇଟା ଜଗନ୍ନାଥ ମନ୍ଦିର। ଆମେ ଆଠଟା, ପ୍ରତ୍ୟେକ ବିଭାଗରେ ଆଠଟା କାଟାଗୋରୀ ରହୁଛି, ପୁରୁଷ ଏବଂ ମହିଳା। ସିନିୟର ଆଠଟା ଆଠ ଆଠଟା 16ଟା କାଟାଗୋରୀ ହେବ। ଆଠଟା ସିନିୟର ହେବ, ଆଠଟା ପୁରୁଷର ହେବ ଏବଂ ଆଠଟା ମହିଳାର ହେବ। ଏମିତି ଜୁନିୟର, ସବ୍ ଜୁନିୟର ଏବଂ ଅଣ୍ଡର 15, ଏମିତି ଆମର ଯେଉଁ ଚାରିଟା ବର୍ଗ କରୁଛୁ, ଚାରିଟା ବର୍ଗରେ ସିନିୟର, ଇଏ ପୁରୁଷ, ମହିଳା, ବାଳକ, ବାଳିକା, ପ୍ରତ୍ୟେକ ବିଭାଗରେ ଆଠଟା ଲେଖେ ବିଭାଗ।
ଓଡ଼ିଶାରୁ କେତେ ଅଂଶଗ୍ରହଣ କରିଛନ୍ତି ଖେଳାଳି?
ଆମର ଆଜି ତ ପୁରୀ ଡିଷ୍ଟ୍ରିକ୍ଟର ହେଉଛି, କାଲି ଜଣାପଡ଼ିଯିବ। ତଥାପି 200 ପାଖାପାଖି ପୁରୁଷ ଏବଂ ମହିଳା ପିଲା କୁସ୍ତିବିତମାନେ ଏଥିରେ ଅଂଶଗ୍ରହଣ କରିବେ, 200 ପାଖାପାଖି। ଭଲ ଭଲ